ହାଇ ଫ୍ରେଣ୍ଡସ୍, ସ୍ଲୋ ବାଇକର ଚ୍ୟାନେଲରେ ଆପଣ ସମସ୍ତମାନଙ୍କୁ ସ୍ୱାଗତ। ଆଜି ଆମେ ଡ୍ୟୁକ୍ KTM Duke BS6ର ରିଭ୍ୟୁ କରିବାକୁ ଯାଉଛନ୍ତି। ଡ୍ୟୁକ୍ର ରିଭ୍ୟୁ କରିବା ପୂର୍ବରୁ ଚାଲନ୍ତୁ ଗୋଟେ ବି ରୋଲ୍ ହେଇଯାଉ, ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ହେଇଯାଉ। ବାଇକ୍ର ୱାକ୍ ଆରାଉଣ୍ଡ ଭିଡ଼ିଓ ତ ଆପଣ ଦେଖିନେଲେ। ଆସନ୍ତୁ ଏବେ ୟାର ସ୍ପେସିଫିକେସନ୍ ଉପରେ ଯିବା ଏବଂ ୟାର 5000 କେତେ ଚାଲିଛି ବାଇକ୍ ଚାଲିଛି ଏବେ 5499, 5500, 5500 କିଲୋମିଟର ଗୋଟେ ଓନରସିପ୍ ରିଭ୍ୟୁ ଦେବା। ଆମର ଡ୍ୟୁକ୍ ଏଇ ମଡ଼େଲଟା ହେଉଛି ଡ୍ୟୁକ୍ର BS6 model, ଆଉ ଯେଉଁଟାକି ଆମକୁ ଆସିଯାଉଛି 199.5 cc KTM ତରଫରୁ, ଯେଉଁଟାକି ପାୱାର ପ୍ରଡ୍ୟୁସ୍ କରୁଛି 24.6 bhp ଆଉ ଟର୍କ ହେଉଛି 19.2 Nm torque। ହଁ, ୟାର ରହିଲା ପେଟ୍ରୋଲ ଟ୍ୟାଙ୍କର କାପାସିଟି ହେଉଛି 13 ଲିଟର, ଯେଉଁଟାକି ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ। ହଁ, ନର୍ମାଲ୍ ଆଭରେଜ୍ 200 cc class ପାଇଁ ଚଳିବ। ଆଉ ଏହାର ରହିଲା ଆସିଲା, ଆସନ୍ତୁ ୟାର ଗୋଟେ ଗୋଟେ ପାର୍ଟ ବିଷୟରେ କହିବି। ୟାର ହେଉଛି ରିଅର ଟାୟାର, ଏଥିରେ ଲାଗିଛି MRFର 150 ସେକ୍ସନ୍, ଯେଉଁଟାକି ଆସୁଛି 150/60 17 ଇଞ୍ଚେସ୍ର, ଯେଉଁଟାକି ବହୁତ ୱାଇଡ଼୍ ଆସିବ, ୱାଇଡ଼୍ ଟାୟାର ଆସିବ। ଆଉ ଫ୍ରଣ୍ଟ ଟାୟାରଟା ଆସିଯିବ ଆମର 110/70, ସିଏ ବି MRFର ଆସିବ। ପାଖାପାଖି MRF tyre 10,000ରୁ 15,000 ଭିତରେ ଯିବ, ଅଧିକ ଯିବନି। ଆଉ ତାପରେ ଗାଡ଼ିରେ ଆସିଯାଉଛି ଆମର ଡୁଆଲ୍ ଡିସ୍କ ଆସୁଛି, ଫ୍ରଣ୍ଟ ଏବଂ ରିଅର୍ ଆସୁଛି ଦୁଇଟା ଯାକ ଡିସ୍କ ବ୍ରେକ୍, ଯେଉଁଟାକି ଡିସ୍କ ବ୍ରେକ୍ ସହିତ ୟାର ABS ରହୁଛି ନା, ଡୁଆଲ୍ ଚ୍ୟାନେଲ୍ ABS, ତେଣୁକରି ବ୍ରେକିଂ ବହୁତ ବଢ଼ିଆ। ଆଉ 200 cc ମଡ଼େଲରେ ଡିଜିଟାଲ ଡିସପ୍ଲେ ଆସୁଛି, ଯେଉଁଟାକି କଲର୍ TFT ନୁହଁ କିନ୍ତୁ ଡିଜିଟାଲ, ଯେଉଁଟାକି ୟା ପୂର୍ବ ଆସୁଥିଲା BS4ରେ, ସେ ସେମ୍ ହିଁ ରହୁଛି। ଆଉ ହେଡ଼ଲାଇଟ୍ଟି ଆମର ହାଲୋଜିନ୍ ୱିଥ୍ ରିଫ୍ଲେକ୍ଟର, ଆଉ ସାଇଡ଼୍ରେ DRL ଟାଇପ୍ର ଗୋଟେ ମାନେ ଭଲ ଡିଜାଇନଟା ଭଲ କରିଛି। ଦେଖନ୍ତୁ, ମାନେ ଷ୍ଟାର୍ଟ ହେବା ପୂର୍ବରୁ, ଯଦି ଷ୍ଟାର୍ଟ ହେଲେ ହେଡ଼ଲାଇଟ୍ ଜଳିବ, ଷ୍ଟାର୍ଟ ନହେଲେ ବି ଏଇ DRLଟା ଜଳିବ। ଦୂରରୁ ଦେଖିବାକୁ ବହୁତ ଭଲ ଲାଗେ, ଆପଣ ତ ନିଶ୍ଚିତ ଦେଖିଥିବେ। ଲାଇଟ୍ ତ ଦେଖିଲେ। ଆଉ ଇଣ୍ଡିକେଟର ଆମର ଛୋଟ ଛୋଟ, ଯେଉଁଟାକି LED ରହୁଛି। ଆଉ ତା ସହିତ ରିୟର ସେକ୍ସନର ବି LED।
ଆଉ ବ୍ରେକ୍ ଲାଇଟ୍ ବି LED ଆସୁଛି। ଆଉ ତାପରେ ସସ୍ପେନ୍ସନ୍ ରହିଲା ଆମର, ଫ୍ରଣ୍ଟ ସସ୍ପେନ୍ସନ୍ ହେଲା ଅପସାଇଡ଼୍ ଡାଉନ୍, ଯେଉଁଟାକି ମାନେ ଓଲଟା ଟାଇପ୍ର। ଆମ ନର୍ମାଲ୍ ଯେମିତିକି ଗ୍ଲାମର ଫ୍ଲାମର କୌଣସି ନର୍ମାଲ୍ ବାଇକ୍ରେ ଯେମିତି ରହେ, ଇଏ ଟିକେ ୟାର ସସ୍ପେନ୍ସନ୍ଟା ଟିକେ ଓଲଟା, ଯେଉଁଟାକି USD suspension ଫ୍ରଣ୍ଟଟା। ଆଉ ରିଅର୍ ବାଲା ହେଉଛି ମନୋସକ୍ ସସ୍ପେନ୍ସନ୍। ଆଉ ଏଇଟା ହେଉଛି କାଦୁଅ ପାଇଁ, କ'ଣ କହନ୍ତି ଏଇଟା, ମଡ଼ଗାର୍ଡ଼। ବର୍ଷା ଦିନ ପାଇଁ ଏଇଟା ନିହାତି ଦରକାର। ଯଦି ବର୍ଷା ଦିନ ଏଇଟା ନ ଲାଗିଥିବ, ପଛରେ ଯିଏ ବସିଥିବ ତା ହାଲତ ଖରାପ ହେଇଯିବ। ଆଉ ଯେହେତୁ 200 CC ହିସାବରେ ଡ୍ୟୁକ୍ 120, ସରି, ଡ୍ୟୁକ୍ 200ର ଟପ୍ ସ୍ପିଡ଼ ଆସିଯାଉଛି ଆମର 130 କିଲୋମିଟର। ଆଉ 130ରୁ ସେ ଆଉ ଅଧିକ ଯାଏନି। ଯଦି ଟିକେ ରୋଡ଼ ଭଲ ପଡ଼ିଯିବ, ମାନେ ଟିକେ ଗଡ଼ାଣି ଟାଇପ୍ର ପଡ଼ିଯିବ, ତ ମେ ବି ଅଧିକ ଯାଇପାରେ। କିନ୍ତୁ ମୋର ତ ପୁରା 130ରେ ଗାଡ଼ି ଷ୍ଟ୍ରଗଲ୍ କରୁଛି। ଯେହେତୁ ମୁଁ ୟାର ଓନରସିପ୍ ରିଭ୍ୟୁ 5000, 5500 କିଲୋମିଟର କରିବାକୁ ଚାହୁଁଛି, ଆସନ୍ତୁ ୟାର କିଛି ମାନେ ପଜିଟିଭ୍ ପଏଣ୍ଟ ଆଉ କିଛିଟା ନେଗେଟିଭ୍ ପଏଣ୍ଟ ଜାଣିବା। ପଜିଟିଭ୍ ପଏଣ୍ଟ ଭିତରେ ଆସିଯାଉଛି ପ୍ରାଇସ୍। ଫାର୍ଷ୍ଟ ପଏଣ୍ଟ ହେଉଛି ପ୍ରାଇସ୍। ଆମେ ଡ୍ୟୁକ୍ କାହିଁ ନେବା, ଡ୍ୟୁକ୍ 200 କାହିଁ କିଣିବା, ଯେଉଁଟାକି ମାନେ ସୁପର ବାଇକ୍ କାଟାଗୋରୀର ତ ହେଇପାରେ ସେଇ ଟାଇପ୍ର, କିନ୍ତୁ ମାନେ ଲୁକ୍ସ ୱାଇଜ୍ ଫାର୍ଷ୍ଟ ଦେଖନ୍ତୁ। ଲୁକ୍ସ ୱାଇଜ୍ ମାନେ 2.20, 2 ଲକ୍ଷ 20ରୁ 2 ଲକ୍ଷ 30 ଭିତରେ BS6 model, recent model ଆସିଯାଉଛି ଆମକୁ 2 ଲକ୍ଷ 20ରୁ 30 ଭିତରେ ଆସିଯାଉଛି। ଡିପେଣ୍ଡ କରେ ଆପଣଙ୍କ ମାର୍କେଟ, ମାନେ ଆପଣ କେଉଁ ସହରରେ ରହୁଛନ୍ତି। ମୁଁ ଏଇଟା ଓଡ଼ିଶା ଭିତରେ ଅନୁଗୁଳର ପ୍ରାଇସ୍ କହୁଛି। 220 ପଳେଇ ଆସୁଛି। ଆମକୁ ପଡ଼ିଥିଲା ସେ 210, 215 ସମଥିଙ୍ଗ ପଡ଼ିଥିଲା। ଏବେ ପ୍ରାଇସ୍ ବଢ଼ି ଯାଇଥାଇପାରେ, 5-6 ମାସ ହେଲାଣି ଗାଡ଼ିର ଯେହେତୁ। ଆଉ ପ୍ରାଇସ୍ ତ ଜାଣିଲେ। ଆଉ ତାପରେ ରହିଲା ଆମର ଲୁକ୍ସ। ଲୁକ୍ସ ତ ଦେଖୁଛନ୍ତି, ପୁରା କିଲର ଲୁକ୍ସ ଅଛି। ପ୍ରାଇସ୍ ବଜେଟ୍ ଭିତରେ କିଲର ଲୁକ୍ସ। ଆଉ ଏଇ ପ୍ରାଇସ୍ରେ। ତାପରେ ରହିଲା ବ୍ରାଣ୍ଡ ଭ୍ୟାଲୁ। ବ୍ରାଣ୍ଡ ଭ୍ୟାଲୁ ତ ଆପଣ ଜାଣିଛନ୍ତି, ଡ୍ୟୁକ୍ ମାନେ ଯାହାକୁ କହିଲେ ଡ୍ୟୁକ୍ କ'ଣ, KTM କ'ଣ, ସେ ସମସ୍ତେ ଜାଣିଛନ୍ତି। ମାନେ ତାର ଗୋଟେ ବ୍ରାଣ୍ଡ ଅଲଗା, ମାର୍କେଟ ଗୋଟେ ଅଲଗା ପ୍ରକାର ଛବି ରହିଯାଇଛି। ଆଉ ୟାର ପାର୍ଟସର କ୍ୱାଲିଟି ତ ବହୁତ ବଢ଼ିଆ, ଆଉ ଫ୍ରେମ୍ର କ୍ୱାଲିଟି ବହୁତ ବଢ଼ିଆ। ସେ ପୁରୁଣା ମଡ଼େଲ୍ ଡ୍ୟୁକ୍ ଆସୁଥିଲା, ତାର ବି ଫ୍ରେମ୍ କ୍ୱାଲିଟି ବଢ଼ିଆ, ୟାର ବି ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ। ଆଉ ଆସନ୍ତୁ ୟାର ଟିକେ ସ୍ପିଡ଼ ମିଟରଟା ଦେଖିନେବା। ଯେହେତୁ ଏଇଟା ABS model ଅଛି, ତ ABS ଦେଖାଉଛି। ଆଉ ସେ ୟେଲୋ ୱାର୍ଣ୍ଣିଂ ABS, ଗାଡ଼ି ଯେତେବେଳେ ଚାଲିବ 10ରୁ 15 କିମ୍ବା 20 ସ୍ପିଡ଼ ହେଇଗଲା ପରେ, ତ ସେ ABS ୱାର୍ଣ୍ଣିଂଟା ବି କଟିଯିବ। ଆଉ ସାଇଡ଼୍ ଷ୍ଟାଣ୍ଡ ଡାଉନ୍ ଅଛି, ତେଣୁ ସାଇଡ଼୍ ଷ୍ଟାଣ୍ଡ ଦେଖାଉଛି। ଆଉ ରହିଲା ଗିଅର ଇଣ୍ଡିକେଟର, ଆଉ 2 ନମ୍ବର ଗିଅର ଅଛି। ରୁହନ୍ତୁ, ନ୍ୟୁଟ୍ରାଲ୍ କରୁଛି। ହେଉନି। ନ୍ୟୁଟ୍ରାଲ୍ ହେଇଗଲା। ଆଉ ଏ ରହିଲା left indicator signal, ଆଉ ରାଇଟ୍ ଇଣ୍ଡିକେଟର ସିଗ୍ନାଲ୍ ବି ସେଇ ଗୋଟେ ଥିରେ। ଆଉ ତାପରେ ଇଗ୍ନିସନ୍। ଆଉ ତାପରେ ହେଲା ସିଫ୍ଟ RPM, ଯେଉଁଟାକି ଆମର RPM, ଇଞ୍ଜିନ୍ର RPM ବଢ଼ିଲା ପରେ ମାନେ ଏଥିରେ ସେଟ୍ ବି କରିହୁଏ, 8000 କିମ୍ବା 6000 କିମ୍ବା 9000 ଆପଣ ସେଟ୍ କରିଥିବେ, ସେ ଅନୁସାରେ ଲାଇଟ୍ଟା ବ୍ଲିଙ୍କ କରିବ। ଆଉ ତାପରେ ହେଲା ଏଇଟା ହେଉଛି ପାସ୍ ଲାଇଟ୍ର ସୁଇଚ୍, ସରି, ପାସ୍ ଲାଇଟ୍ର ଲାଇଟ୍ଟା, ଇଣ୍ଡିକେଟର। ଆଉ କ'ଣ ହେଲା, ଏଥିରେ ମୋଡ଼୍ ଆସିଯାଉଛି। ମୋଡ଼୍ରେ ଦେଖନ୍ତୁ, ଏଠି ଦେଖିବ ଆକ୍ଚୁଆଲ୍ ଫୁଏଲ୍ କନଜମ୍ପସନ୍, ମାନେ ଗୋଟେ କିଲୋମିଟରରେ ମାନେ କେତେ ମାଇଲେଜ୍ ଆପଣଙ୍କର ଆସୁଛି, ସରି, ଗୋଟେ ଲିଟରରେ କେତେ ମାଇଲେଜ୍ ଆସୁଛି। ଆଉ ସେକେଣ୍ଡ ଆସିଲା ଟ୍ରିପ୍ 1, ତାପରେ ଆସିଲା ଟ୍ରିପ୍ 2। ଟ୍ରିପ୍ 1 2 ଦୁଇଟା ଟ୍ରିପ୍ ଅଛି। ଆଉ ଓଡ଼ୋ ଟୋଟାଲ୍ ଚାଲିଛି 5499 କିଲୋମିଟର। ୟା ସ୍ପିଡ଼ୋମିଟର ଗଲା। ଆଉ ମୋ ଛୋଟ ଭାଇ ଦୁଇ ଜଣ, ନାଇଁ, ଏ ଭାଇ ଆମର ଗ୍ରେଟ୍ ବଡ଼ ଭାଇ, ଇଏ ମୋ ଛୋଟ ଭାଇ, ଇଏ ଆଉ ଗୋଟେ ଛୋଟ ଭାଇ। ଆକ୍ଚୁଆଲି କ'ଣ କି, ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ କରୁଛି ନା, ତ ଭୟ ଲାଗୁଛି, ତେଣୁକରି ମାନେ ଧରିକି ଆସିଛି ଭାଇମାନଙ୍କୁ, ଆଉ ସେ କାଳେ ନର୍ଭସ୍ ହେଇଯିବି ତ ହେଲ୍ପ କରିବେ। ଛାଡ଼ନ୍ତୁ ସେ କଥା, ରିଭ୍ୟୁ ଉପରେ ଆସିବା। ହଁ, ଆଉ ରହିଲା ୟାର ପଜିଟିଭ୍ ପଏଣ୍ଟ ଭଲ, ଯେଉଁଟାକି ଆମର ହେଡ଼ଲାଇଟ୍। ହେଡ଼ଲାଇଟ୍ ତ ଜାଣିଛନ୍ତି, 55 କେତେ ୟାର, 55 ବାଇ, ରୁହନ୍ତୁ, ପଏଣ୍ଟ କରି ଦେଖାଉଛି, 60 ବାଇ ଓସରାମର ଆସୁଛି ଅଧେ। ହଁ, ଓସରାମର 55 by 60, 60 by 55। ମାନେ ଲାଇଟ୍ ବହୁତ ବଢ଼ିଆ, ରାତିରେ ବାଇକ୍ ଚଲାଇବା ପାଇଁ ବହୁତ ଭଲ। ଯେମିତିକି ମାନେ 55 ବାଇ 60, ମାନେ ଭାବି ନିଅନ୍ତୁ ଗୋଟେ ବୋଲେରୋ, ସାଧାରଣତଃ ବୋଲେରୋ ଲାଇଟ୍ ଦେଖୁଛନ୍ତି ରାତିରେ କେମିତି ଜଳେ, କିମ୍ବା ଇଣ୍ଡିକା ହେଉ, ତାର ଗୋଟେ ସାଇଡ଼୍ ଲାଇଟ୍ ଉପରେ ଆପଣ ହାତ ଦେଇଦେବେ, ଆଉ ନେକ୍ସଟ ସେକେଣ୍ଡ ଲାଇଟ୍ଟା, ମାନେ ଗୋଟେ ଲାଇଟ୍ରେ ହିଁ ଯେତିକି ଲାଇଟ୍ ଜଳୁଥିବ, ବୁଝିନେ ସେ ୟାର ଡ୍ୟୁକ୍ର ସେ ଗୋଟେ ଲାଇଟ୍ ସେତିକି, ମାନେ ବ୍ରାଇଟ୍ ବହୁତ। ହଁ, ଗଲା। ତାପରେ ରହିଲା ଗ୍ରେଟ୍ ରାଇଡ଼୍ କ୍ୱାଲିଟି, ମାନେ 200 ସେକ୍ସନ୍ ଭିତରେ, 200 CC ଭିତରେ ମାନେ ଏଇ ଟାଇପ୍ର ରାଇଡ଼୍ କମ୍ଫର୍ଟ ଆଉ କୌଣସି ଗାଡ଼ି ଦିଏନି। ହଁ, ଆସୁଛି 200, ଆଉ ଗୋଟେ ଆସୁଛି ଆମର RC model, ଆପଣ ଜାଣିଥିବେ ନିହାତି। ଯଦି ଆପଣ ଡିମାଣ୍ଡ କରିବେ କମେଣ୍ଟ ସେକ୍ସନରେ RC 200ର କିମ୍ବା ଯେକୌଣସି ମଡ଼େଲ୍ ଆପଣ ଡିମାଣ୍ଡ କରିବେ, ତାର ବି ରିଭ୍ୟୁ କରିଦେବା। ଛାଡ଼ନ୍ତୁ ସେ କଥା। ହଁ, ଆସିଲା ଯେଉଁଟାକି ଆମର RC 200, ସେଥିରେ ବି କମ୍ଫର୍ଟ ଅଛି, କିନ୍ତୁ ଯେହେତୁ ସେଟା ସ୍ପୋର୍ଟସ୍ ପାଇଁ ତିଆରି, ମାନେ ପୁରା ଆଗକୁ ଲିନ୍ ଆଙ୍ଗେଲ୍, ମାନେ ପୁରା ନୁଇଁକି ହିଁ ବସିବାକୁ ପଡ଼ିବ। ଏଥିରେ କ'ଣ ପୁରା ଷ୍ଟ୍ରେଟ୍ ବସିବ। ସିପୁନ, ଟିକେ ବସିକି ଦେଖେଇଦେଲୁ। ଯେମିତି ଏଥିରେ ବସିଲେ ପୁରା ଷ୍ଟ୍ରେଟ୍, କିନ୍ତୁ ଆମର RC model ଯେଉଁଟାକି ମାନେ ପୁରା ନୁଇଁକି ବସିବାକୁ ପଡ଼ିବ। ନୁଇଁକି ବସିଲେ କିନ୍ତୁ ସେଥିରେ ଟିକେ ଯେହେତୁ ଆପଣ ଆଗକୁ ନୁଇଁକି ବସିବେ, ତେଣୁକରି ଟିକେ ଏତେ କମ୍ଫର୍ଟେବୁଲ୍ ଲାଗିବନି। କିନ୍ତୁ ଦେଖିବ ଲୁକ୍ସ ୱାଇଜ୍ ବି ସିଏ ବି ବହୁତ ବଢ଼ିଆ ଆସେ। କିନ୍ତୁ ଯେହେତୁ ଇଏ ଆମର ଷ୍ଟ୍ରେଟ୍ ବାଇକ୍, ସିଧା ବସିବ, ମାନେ ଅଣ୍ଟା ଦେଖନ୍ତୁ, ଅଣ୍ଟା ବି କିଛି ନୁଇଁବାର ନାହିଁ, କିଛି ନାହିଁ। ତେଣୁକରି ଆପଣ ଯେତେ ଲମ୍ବା ରୁଟ୍ ଚାହିଁଲେ ବି ଆପଣ କଭରେଜ୍ କରିପାରିବେ। ଇଏ ଗଲା ride quality, best ride quality 200 CC segment ଭିତରେ। ଆଉ ରହିଲା ବେଷ୍ଟ ହ୍ୟାଣ୍ଡଲିଂ। ହ୍ୟାଣ୍ଡଲିଂ ବି ବହୁତ ବଢ଼ିଆ, ମାନେ ଆରାମସେ ଆପଣ 80, 90 ବା 70, ସେ ଅଣ୍ଡର 80 ବା 70, ସେଇ ପାଖାପାଖି ଆପଣ ହ୍ୟାଣ୍ଡଲିଂ ବଢ଼ିଆ ପାଇବେ। ଇଭିନ୍ 100 ଚଲେଇଲେ ବି ଆପଣଙ୍କୁ ଏତେ ଭାଇ ମାନେ ଅନକମ୍ଫର୍ଟେବୁଲ୍ ଲାଗିବନି, ମାନେ କମ୍ଫର୍ଟେବୁଲ୍ ଆପଣ ଚଲେଇ ପାରିବେ। ଆଉ ରହିଲା ୟାର top speed 130 kilometer per hour। ତାଠୁ ଅଧିକ ତ ସେ କେବେ ବି ଯିବନି। ଯଦି ଗଡ଼ାଣି ପଡ଼ିଗଲା ଆପଣ ଭାଗ୍ୟ ଭଲ, ତ 130 to 135 something ଯାଇପାରିବ, ତାଠୁ ଅଧିକ ଯିବନି। ହଁ, ଆଉ ରହିଲା 0 to 100। First ଆସୁ 0 to 60। ଆପଣ 0 to 60କୁ ଲାଗିବ 3.98 ବା under 4 second। Under 4 second ଗାଡ଼ି 60 ପର୍ଯ୍ୟନ୍ତ ଯାଇପାରିବ 0 to 60। ଆଉ 0 to 100 ଆପଣଙ୍କୁ ଲାଗିବ 10.56। ଡିପେଣ୍ଡ କରେ, ଯେଉଁଟା ଆପଣ ପତଳା ହେଇଥିବେ ତ 10 ସେକେଣ୍ଡରେ ମଧ୍ୟ 0 to 100 ଆପଣ କଭର୍ କରିନେବେ। ଏତିକି ତ ରହିଲା ଆମର ଗାଡ଼ିର ପ୍ଲସ୍ ପଏଣ୍ଟ। ଗାଡ଼ିର ଯେହେତୁ ପ୍ଲସ୍ ପଏଣ୍ଟ ଅଛି, କିଛିଟା ମାନେ ନେଗେଟିଭ୍ ପଏଣ୍ଟ ମଧ୍ୟ ଥିବ କିଛିଟା। ତ ଆସନ୍ତୁ, ମୁଁ ତାର ମଧ୍ୟ ଗୋଟେ ଲିଷ୍ଟ କରିଛି, ଯେଉଁଟାକି ଆପଣଙ୍କୁ ଜଣାଇବି ଆଜି। ହଁ, ୟାର ରହିଲା ମାଇନସ୍ ପଏଣ୍ଟ। ଏବେ ଆସିବା ମାଇନସ୍ ପଏଣ୍ଟ ଉପରେ। ମାଇନସ୍ ପଏଣ୍ଟରେ ଆସୁଛି ଗାଡ଼ିର ଯେଉଁ ପାର୍ଟ କ୍ୱାଲିଟି, ମାନେ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ, କିନ୍ତୁ ବହୁତ ବହୁତ ବଢ଼ିଆ ମାନେ ଏମିତି ତ ନୁହଁ ଯେ ପୁରା ଟପ୍ ନଚ୍ ବୋଲି କହିପାରିବିନି। କିନ୍ତୁ ଆମ ନର୍ମାଲ୍ ଯେକୌଣସି ବାଇକ୍, ଯେମିତିକି ରହିଲା ଏଇ ଗୋଟେ ଛୋଟ ବାଇକ୍, ଏଇ ଗୋଟେ ବାଇକ୍ ଅଛି ଆମର 160 ସିସିର, ତ ତା ତୁଳନାରେ ବେଟର୍ ଆସିବ। ମାନେ ୟା ବିଲ୍ଡ କ୍ୱାଲିଟି ତୁଳନାରେ ୟାର ଟିକେ ବିଲ୍ଡ କ୍ୱାଲିଟି ଟିକେ ବେଟର୍ ଆସେ, ମାନେ ନର୍ମାଲ୍, କିନ୍ତୁ ଏତେ ବି ବେଷ୍ଟ ନୁହଁ। ଆଉ ଯେଉଁଟାକି ଗାଡ଼ି ଏବେ ନୂଆ ଅଛି, ଚଳିବ, କାହିଁକିନା ଅଲରେଡ଼ି ଆମ ପାଖରେ ଆଉ ଗୋଟେ 390 ଅଛି, RC 390 ଗୋଟେ ଅଛି, ଡ୍ୟୁକ୍ ବି 390 ଅଛି ଅଲରେଡ଼ି। ତ ସେଇଟା କ'ଣ ହେଇଗଲାଣି ପାଖାପାଖି 6 ବର୍ଷ, 5 ବର୍ଷ ହେଇଗଲାଣି ଗାଡ଼ି। ତ ସେଥିରେ କ'ଣ ହେଉଛି ନା, ଯେହେତୁ ସେଇଟା 5 ବର୍ଷ ହେଲାଣି, ଛାଡ଼ନ୍ତୁ, ତାର ଗୋଟେ ଅଲଗା ରିଭ୍ୟୁ କରିବି। ତାର ମଧ୍ୟ ଓନରସିପ୍ ରିଭ୍ୟୁ ଆଣି ଡିପେଣ୍ଡ କରେ, ଆପଣ କମେଣ୍ଟ ସେକ୍ସନରେ ଲେଖିବା ଦରକାର ଯେ ହଁ, ତାର ମଧ୍ୟ ଆମକୁ ରିଭ୍ୟୁ ଦରକାର, ତ ମୁଁ ତାର ବି ରିଭ୍ୟୁ କରିପାରିବି। ହଁ, ହଉ, ଆସନ୍ତୁ ଏ ସାଇଡ଼କୁ। ଆଉ ୟାର ମାଇନସ୍ ପଏଣ୍ଟ ଉପରେ ଗଲା ବିଲ୍ଡ କ୍ୱାଲିଟି ବେଷ୍ଟ, ପୁରା ବେଷ୍ଟ ନୁହଁ, ମାନେ କହିବାକୁ ଗଲେ 10, 10ରୁ, ମାନେ 10 ଛାଡ଼ନ୍ତୁ, 100ରୁ ପାଖାପାଖି ମୁଁ ୟାକୁ ବିଲ୍ଡ କ୍ୱାଲିଟିରେ ଦେବି 70% ଦେବି, 70 ନହେଲେ 70ରୁ 75 ଦେବି। ତାଠୁ ଅଧିକ ବିଲ୍ଡ କ୍ୱାଲିଟିରେ ମୁଁ ଦେବିନି। ହଁ, ଆସିଲା। ଆଉ ରହିଲା ୟାର ଆଉ ଗୋଟେ ମାଇନସ୍ ପଏଣ୍ଟ, ବାଇଚାନ୍ସ କୌଣସି କାରଣ ଆପଣ ଠିଆ ହେଇଛି, ଗାଡ଼ି ଏମିତି ଠିଆ ହେଇଛି, ଏବେ ତ ଶୁଖିଲା ପାଗ ଅଛି, ବର୍ଷା କିମ୍ବା କୌଣସି କାଦୁଅ ଜାଗାରେ ଯଦି ଗାଡ଼ି ଆପଣଙ୍କର ରାଇଟ୍ ସାଇଡ଼କୁ ପଡ଼ିଲା, ରାଇଟ୍ ସାଇଡ଼କୁ ପଡ଼ିଲା ମାନେ ଏଇ ଜିନିଷଟି ଦେଖୁଛନ୍ତି, ଗୋଟେ ହେଉଛି ଏଇଟା, ଆଉ ଗୋଟେ ହେଉଛି ଏଇଟା।
ଏଇଟା ପଡ଼ିବ, ଭାଙ୍ଗିବାଟା ଥୁଆ, ମାନେ କେହି ଅଟକେଇ ପାରିବେନି। ଗାଡ଼ି କେବଳ ଖସି ପଡ଼ିବ, କେହି ଛୁଇଁବା ଦରକାର ନାହିଁ। ମାନେ ଜଷ୍ଟ ପଡ଼ିଦେଲା ବି ସେ ଭାଙ୍ଗିବ। ରାଇଟ୍ ସାଇଡ଼୍ ପଡ଼ିଲେ ସେ ଭାଙ୍ଗିବ, ଯଦି ଲେଫ୍ଟ ସାଇଡ଼୍ ପଡ଼ିଲା ଇଏ ଭାଙ୍ଗିବ, ନଚେତ୍ ଇଏ ବାଲା ଭାଙ୍ଗିଯିବ କମ୍ପଲସରି। ମାନେ ଭାବିବାର କିଛି ନାହିଁ, କାହିଁକିନା ଗାଡ଼ି ଏ ତ ଥରେ ପଡ଼ିଥିଲା, ମାନେ ଲେଫ୍ଟ ସାଇଡ଼୍ ଥରେ ପଡ଼ିଥିଲା, ଲେଫ୍ଟ ସାଇଡ଼୍ ଏଇଟା ଭାଙ୍ଗିଥିଲା, ରାଇଟ୍ ସାଇଡ଼୍ ପଡ଼ିଥିଲା, ରାଇଟ୍ ସାଇଡ଼୍ ସେ ଭାଙ୍ଗିଥିଲା, ତଳେ ଭାଙ୍ଗିଥିଲା। ମାନେ ଗାଡ଼ି ସହିତ ପଡ଼ିବା ଦରକାର ନାହିଁ, ଗାଡ଼ି ଅଲରେଡ଼ି ନିଜେ ପଡ଼ିଦେବ ତ ଭାଙ୍ଗିଯିବ। ଏଇଟା ହେଉଛି ୟାର ମାଇନସ୍ ପଏଣ୍ଟ। ତେଣୁକରି ଯେମିତିକି ଅଲଗା କିଛି ଗାଡ଼ିର ମାନେ ୟାର ବିଲ୍ଡ କ୍ୱାଲିଟି ଟିକେ ବେଟର୍ ହେଲେ କମ୍ପାନୀ ଯଦି ଶୁଣିବ, କିଛି ବେଟର୍ କରିପାରିବ। ଆଉ ଆସିଲା କ'ଣ ଏଇ ଗାଡ଼ିର ଆଉ ଇସ୍ୟୁ କହିଲେ ମୋର ଆସିଲା କ'ଣ, ୟାର ବ୍ୟାଟେରୀଟା ମୋର ଖରାପ ହେଇଥିଲା ଏଇ ଜଷ୍ଟ ଗତ ମାସରେ କୌଣସି କାରଣରୁ, ମୁଁ ଜାଣିନି। ବେଶୀ ତ ଗାଡ଼ି ତ ରନିଂ ହେଉନି, କିନ୍ତୁ ଡେଲି ରନିଂ ଯାହାହେଲେ ବି 20, 30, 50 ସେମିତି ନର୍ମାଲ୍ ସ୍ପିଡ଼ ରହୁ, ମାନେ ସ୍ପିଡ଼ ବି ବେଶୀ ନାହିଁ, କିନ୍ତୁ ବ୍ୟାଟେରୀଟା ଖରାପ ହେଇଯାଇଥିଲା ଗାଡ଼ିର। ମୋର ଏପର୍ଯ୍ୟନ୍ତ ଏତିକି ହିଁ ଇସ୍ୟୁ ଆସିଛି, ତାଠୁ ଅଧିକ କିଛି ଆସିନି। ଆଉ ଓଭରାଲ୍ କହିବାକୁ ଗଲେ ଗାଡ଼ିଟି ବେଟର୍, ପାଖାପାଖି 200 ସିସିର ବେଷ୍ଟ, 200 ସିସିର ବେଷ୍ଟ କହିବାକୁ ଗଲେ ଏଇଟା ଆସିବ। ଆଉ ଯଦି ୟାର କମ୍ପିଟେଟିଭ୍ ଯଦି ଚାହୁଁଛନ୍ତି, ଆସିଯିବ ମାର୍କେଟରେ ଗୋଟେ ଆସିବ ଆମର କେଉଁଟା, ପଲସରର NS 200 ଗୋଟେ ଆସେ, ଜାଣିଥିବେ, ପଲସର 200 ଆସେ। ଆଉ ଆସିବ ୟାମାହାର MT 15, ଆଉ ତା ପାଖାପାଖି ଆସିବ ଆପାଚି RTR 200 200V, ଆଉ ଗୋଟେ ଆସିବ ହୋଣ୍ଡା ହର୍ନେଟ୍ 2.0, ଯେଉଁଟାକି 180ରୁ, ସରି, 160 ଥିଲା, ଏବେ ଏଇଟା 180 200 କରିଦେଇଛି, ଆସିଯିବ। ଆଉ ଯଦି ଏଇ ଯେତିକି ତା ଅପସନ୍ରେ କହିଲି, ମାନେ ଏଇ ପାଞ୍ଚଟା ଗାଡ଼ି କହିଲି, ଆଉ ପଲସର RS 200, ଏତିକି ଭିତରେ ସବୁଠୁ ବେଷ୍ଟ ବିଲ୍ଡ କ୍ୱାଲିଟିରେ ଆସିବ ଏଇ ଗାଡ଼ିଟି। ଆଉ ହ୍ୟାଣ୍ଡେଲିଂ ବି ବେଷ୍ଟ ଏଇ KTM Duke 200 ଆସିଯିବ। ଆଉ ଲୁକ୍ସ ତ ଆପଣ ଜାଣିଛନ୍ତି, ଦେଖିଥିବେ, ଅରେଞ୍ଜ କଲର୍, ଅରେଞ୍ଜ କଲର୍ ମାନେ ପୁରା ରଡ଼, ମାନେ ଯାଉଥିବା ସମୟରେ ୟାର ଗୋଟେ I catching ଗୋଟେ ଅଲଗା ଅଲଗା ପ୍ରକାରର। ଆଉ ରହିଲା ୟାର ସର୍ଭିସିଂ କଷ୍ଟ। ସର୍ଭିସିଂ କଷ୍ଟ ବେଶୀ ଆସେନି, ସେ 3000 ଭିତରେ ଆସେ, ବେଶୀ ଆସେନି। ଆମର ପୁରା ପକେଟ୍ ଫ୍ରେଣ୍ଡଲି, ବେଶୀ ନାହିଁ। ଯେଉଁଟାକି ଆମର ମୋବିଲଟା ଖାସ କରି ସର୍ଭିସିଂରେ ମୋବିଲଟା ଚେଞ୍ଜ ହେବ, ମୋବିଲ 1 ଲିଟର ପଡ଼ିବ। ଯେଉଁଟାକି ଆମର ମୋଟୁଲ ଆସିବ ସେ ସମଥିଙ୍ଗ 750, 700 ଭି କି 300, ମନେ ପଡ଼ୁନି, ଯାହା ବି 7300 କିମ୍ବା 700 ଭି କ'ଣ ଗୋଟେ ମଡ଼େଲଟା ରହୁଛି, ଯେଉଁଟାକି ମୋଟୁଲର ଆସୁଛି, ସେଟା ଆମକୁ ₹750 ପଡ଼ିବ। ଆଉ ରହିଲା ଏୟାର ଫିଲ୍ଟର ଚେଞ୍ଜ ହେବ ସର୍ଭିସିଂରେ, ଆଉ ଅତି ବେଶୀରେ ଏଇ ଚେନ୍ଟା ଟିକେ ଟାଇଟ୍ ହେବ, ଆଉ ତ କିଛି ନାହିଁ। ଆଉ ମୋବିଲ ଚେଞ୍ଜ ହେବା ସମୟରେ ମୋବିଲ ଫିଲ୍ଟରଟା ଅଲସୋ ଚେଞ୍ଜ ହେବ, ସେଇଟା ନର୍ମାଲ୍ କଥା। ଟୋଟାଲ୍ ସେଇ ସବୁ କିଛି ଯାଇକି ସେ 3500, 3000, 3500 ଭିତରେ ହାଏଷ୍ଟ। ଆଉ ଯେଉଁଟାକି ଆପଣ ଆରାମସେ 3 ମାସରୁ 4 ମାସ ଡିଷ୍ଟାନ୍ସରେ ସେଟାକୁ ସର୍ଭିସିଂ କରିବେ। ଆଉ ତା'ର କେତେ କିଲୋମିଟରରେ ହୁଏ ସେଟା ଟିକେ ମୋର ଟିକେ ଆଇଡ଼ିଆ ନାହିଁ, ମୁଁ ଟିକେ ମନେ ପଡ଼ୁନି। କିନ୍ତୁ ୟା ସର୍ଭିସିଂ କଷ୍ଟ ବେଶୀ ଆସେନି, ପୁରା ଲୋ ଆସେ, ବହୁତ ଭଲ ଭଲ। ଆଉ ଆପଣ ଚାହିଁବେ ଯଦି କିଣିବା ପାଇଁ ଡ୍ୟୁକ୍ 200, ତ ବହୁତ ବଢ଼ିଆ ଅପସନ୍, ବହୁତ ବଢ଼ିଆ, କାହିଁକିନା ଏଇ ପ୍ରାଇସ୍ ରେଞ୍ଜରେ ଏଇ ଷ୍ଟାଇଲିଂ ଆଉ କୌଣସି ତ ଗାଡ଼ି ଦିଏନି, ଆପଣ ଜାଣିଛନ୍ତି ତ। ଠିକ୍ ଅଛି। ଆଉ ଭାଇମାନେ, ଆପଣ ତ ଦେଖିଲେ ଡ୍ୟୁକ୍ 200ର ରିଭ୍ୟୁ, ଓନରସିପ୍ ରିଭ୍ୟୁ ତ ମୁଁ ଦେଲି। ଆଉ ଯଦି କିଛି ଅଛି, କିଛି କୋଶ୍ଚିନ୍ କିମ୍ବା ଆନ୍ସର୍ କିଛି ଯଦି ଆପଣ ଚାହୁଁଛନ୍ତି କି ଆପଣ ଟାଇପ୍ ମାନେ କିଛି କହିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣ ଚାହିଁଲେ କମେଣ୍ଟ କରିପାରିବେ। ଆଉ ଚ୍ୟାନେଲ୍ ତ ନୂଆ ଖୋଲିଛି, ତେଣୁକରି ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା, ସରି, ସେକେଣ୍ଡ ଟାଇମ୍ ବୋଧେ, ସେକେଣ୍ଡ କି ଥାର୍ଡ଼ କିଛି ହେବ ବାଇକ୍ ରିଭ୍ୟୁ। ବାଇକ୍ ରିଭ୍ୟୁ ତ ଫାଷ୍ଟ ବାଇକ୍ ରିଭ୍ୟୁ ମୁଁ ଏଇଟା ହିଁ କଲି। ୟାପରେ ନେକ୍ସଟ ଆପଣ କମେଣ୍ଟ ଉପରେ ଡିପେଣ୍ଡ କରେ, ଆପଣ କମେଣ୍ଟରେ କେଉଁ ଗାଡ଼ିର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ଓଡ଼ିଆରେ ପୁରା ରିଭ୍ୟୁ କରିବି। ଆଉ ହିନ୍ଦୀ ତ ଭାଇ ହେଇପାରୁନି ଠିକ୍ସେ, ମାନେ କ୍ୟାମେରା ସାମ୍ନାକୁ ତ ଆସିଲେ ଜାଣିଛନ୍ତି, ନୂଆ ନୂଆ ଆସିଲା ବେଳକୁ ଟିକେ ଅଡ଼ୁଆ ହୁଏ। ତ ଛାଡ଼ନ୍ତୁ। ଆଉ ଯଦି ଆପଣ ଏଇ ବାଇକ୍ ନେବାକୁ ଚାହୁଁଛନ୍ତି ତ ବଢ଼ିଆ ବାଇକ୍। ଏଇ ଗାଡ଼ିଟା ମୁଁ ନେଇଥିଲି ଅନୁଗୁଳରୁ। ଆଉ ଯଦି ଅନୁଗୁଳ ସୋରୁମ୍ର ଆମର କାହ୍ନା ବାବୁ ଚିହ୍ନା ଅଛନ୍ତି, ଚାହିଁବେ ଯଦି ଆପଣ ତାକୁ କଣ୍ଟାକ୍ଟ କରିପାରିବେ। ମୁଁ ଦରକାର ପଡ଼ିଲେ ତାଙ୍କର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ଏଇପରି ଏଇ ଯେମିତି ଆମର ଡ୍ୟୁକ୍ 200ର ରିଭ୍ୟୁ କଲି, ମାନେ ଏଇଟା 5500ର ରହିଲା କିଲୋମିଟର ରିଭ୍ୟୁ, ତ ସେମିତି ଆଗକୁ ମଧ୍ୟ ଏଇ ଟାଇପ୍ର ଆହୁରି ନୂଆ ନୂଆ ରିଭ୍ୟୁ ଆପଣଙ୍କ ପାଇଁ ଆଣିବି। ଆଉ ମୋ ଚ୍ୟାନେଲରେ ବାଇକ୍ ରିଲେଟିଭ୍ ରିଭ୍ୟୁ କିମ୍ବା ଟେକ୍ନୋଲୋଜି ରିଲେଟିଭ୍ ରିଭ୍ୟୁ ସବୁ ମିଳିବ। ଆଉ ଡ୍ୟୁକ୍ ବୋଲି ନୁହଁ, ଯାହା ବାଇକ୍ ବି ମୋତେ ମିଳିଯିବ, ଯେମିତି କିଛି ବି ବାଇକ୍ ମିଳିଯିବ, ତା'ର ଓନରସିପ୍ ରିଭ୍ୟୁ ଆପଣଙ୍କ ସାମ୍ନାକୁ ଆଣିବି।
ଆଉ ଯଦି ଚ୍ୟାନେଲଟି ଭଲ ଲାଗେ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ସମସ୍ତଙ୍କ ସପୋର୍ଟ ରହିବ, ତ ଆଗକୁ ମଧ୍ୟ ଏଇ ଟାଇପ୍ର ଭଲ ଭଲ ରିଭ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ହଉ, ଧନ୍ୟବାଦ। Thanks for watching, friends.